ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ହିଷ୍ଟ୍ରି ଉପରେ 35ଟି କୋଶ୍ଚିନ୍ ଅଛି। ଆଶା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଶିକ୍ଷଣୀୟ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଫାଷ୍ଟ କୋଶ୍ଚିନ୍। ସର୍ବଭାରତୀୟ କଂଗ୍ରେସ କମିଟି କେବେ ଭାରତ ଛାଡ଼ ଆନ୍ଦୋଳନ ନିମନ୍ତେ ଆହ୍ୱାନ ଦେଇଥିଲା? ଉତ୍ତର ଅଗଷ୍ଟ 8, 1942। ପରବର୍ତ୍ତୀ ପ୍ରଶ୍ନ, ଟିପୁ ସୁଲତାନଙ୍କୁ ଇଂରେଜମାନେ ପରାସ୍ତ କରିବା ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ? ଉତ୍ତର ଲର୍ଡ ୱେଲସେଲି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରେଜ ଶାସନ ଆରମ୍ଭ ସ୍ୱରୂପ ଇଂରେଜମାନେ ପଲାସୀ ଯୁଦ୍ଧରେ କାହାକୁ ପରାସ୍ତ କରିଥିଲେ? ଉତ୍ତର ନବାବ ସିରାଜଉଦ୍ଦୌଲା। ପରବର୍ତ୍ତୀ ପ୍ରଶ୍ନ, କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ଧ୍ୱଂସ ପାଇଥିଲା? ଉତ୍ତର ଦ୍ୱିତୀୟ ବାହାଦୁର ଶାହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଦ୍ଧ ପ୍ରକୃତରେ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରାରମ୍ଭ ବୋଲି କୁହାଯାଇପାରେ? ଉତ୍ତର ଦ୍ୱିତୀୟ ପାନିପଥ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ରାଜା ଭାବେ ଘୋଷଣା କରାଯିବା ବେଳେ ଆକବରଙ୍କ ବୟସ କେତେ ଥିଲା? ଉତ୍ତର 13 ବର୍ଷ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ଉତ୍ତର ପୁତଲିବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଶାସକ ପ୍ରଥମେ ସତୀଦାହ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଉତ୍ତର ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଶାନ୍ତି ମାନବ ବୋଲି କୁହାଯାଉଥିଲା? ଉତ୍ତର ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା ଏହି ଦେଶାତ୍ମବୋଧକ ଗୀତଟି କିଏ ଲେଖିଥିଲେ? ଉତ୍ତର ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରର ଅର୍ଥ କ'ଣ? ଉତ୍ତର ମୃତକଙ୍କ ଦୁର୍ଗ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନ କେଉଁଠାରେ ଶାସନ କରୁଥିଲେ? ଉତ୍ତର କନୌଜ। ପରବର୍ତ୍ତୀ ପ୍ରଶ୍ନ, କୁତବୁଦ୍ଦିନ ଦାସବଂଶର ପ୍ରତିଷ୍ଠାତା ଥିଲେ, ହେଲେ ସେ କାହାର ଦାସ ଥିଲେ? ଉତ୍ତର ମହମ୍ମଦ ଘୋରୀ। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ଘୋରୀ କେଉଁ ରାଜ୍ୟର ଶାସକ ଥିଲେ ବା ସେ କେଉଁଠୁ ଆସିଥିଲେ? ଉତ୍ତର ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ଉତ୍ତର 1192 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ମାମୁଦ କେବେ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ? ଉତ୍ତର 1025 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କ ରାଜତ୍ୱ କାଳରେ ମଙ୍ଗୋଲମାନେ ପ୍ରଥମେ ସିନ୍ଧୁ ନଦୀ କୂଳରେ ପହଞ୍ଚିଥିଲେ? ଉତ୍ତର ଅଲତମାର। ପରବର୍ତ୍ତୀ ପ୍ରଶ୍ନ, କୁତବୁଦ୍ଦିନଙ୍କ ଉତ୍ତରାଧିକାରୀ କିଏ ଥିଲେ? ଉତ୍ତର ଆରାମ ଶାହା। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ତୋଗଲକଙ୍କ ପ୍ରକୃତ ନାମ କ'ଣ? ଉତ୍ତର ରାଜକୁମାର ଜୌନା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଜନଗଣନା ଆରମ୍ଭ କିଏ କରାଇଥିଲେ? ଉତ୍ତର ଲର୍ଡ ରିପନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଲୋକସଭାର ପ୍ରଥମ ବୈଠକ କେବେ ହୋଇଥିଲା? ଉତ୍ତର 13 ମେ 1952। ପରବର୍ତ୍ତୀ ପ୍ରଶ୍ନ, ଖାଉଜ ଖାସର ନିର୍ମାତା କିଏ? ଉତ୍ତର ଆଲାଉଦ୍ଦିନ ଖିଲିଜ। ପରବର୍ତ୍ତୀ ପ୍ରଶ୍ନ, ପର୍ତ୍ତୁଗୀଜ ପାଏସ କେଉଁ ଶାସକଙ୍କ ରାଜତ୍ୱ କାଳରେ ଭାରତ ଆସିଥିଲେ? ଉତ୍ତର କୃଷ୍ଣଦେବ ରାୟ। ପରବର୍ତ୍ତୀ ପ୍ରଶ୍ନ, ବାହମନୀ ରାଜ୍ୟର ପ୍ରତିଷ୍ଠାତା କିଏ? ଉତ୍ତର ଆଲାଉଦ୍ଦିନ ବାହମନ ଶାହା। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ତୋଗଲକ ନିଜର ରାଜଧାନୀ ଦିଲ୍ଲୀରୁ କେଉଁଠାକୁ ଉଠାଇ ନେଇଥିଲେ? ଉତ୍ତର ଦୌଲତାବାଦ ବା ଦେବଗିରି।
ପରବର୍ତ୍ତୀ ପ୍ରଶ୍ନ, ବାବରଙ୍କ ଦ୍ୱାରା ରାଣା ସଙ୍ଗ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଉତ୍ତର, ଖାନୱା ଯୁଦ୍ଧରେ। ପରବର୍ତ୍ତୀ ପ୍ରଶ୍ନ, ଶେରଶାହଙ୍କ ପିତା ହାସନ ଖାଁ କେଉଁ ସ୍ଥାନର ଜାଗିରଦାର ଥିଲେ? ଉତ୍ତର, ବିହାରର ସାସାରାମଠାରେ। ପରବର୍ତ୍ତୀ ପ୍ରଶ୍ନ, ଜାହାଙ୍ଗୀରଙ୍କ ପୁରା ନାମ କ'ଣ? ଉତ୍ତର, ନୁରୁଉଦ୍ଦିନ ଜାହାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ବାବର କେବେ ସିଂହାସନ ଅଧିକାର କରିଥିଲେ? ଉତ୍ତର, 1494 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଦେବରାୟଙ୍କ ସମୟରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଅଷ୍ଟଦିଗଜ କୁହାଯାଉଥିଲା, ସେମାନେ କେଉଁ ବୃତ୍ତିର? ଉତ୍ତର, ସେମାନେ ସମସ୍ତେ କବି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍କିନ୍ କମିଟିର ନିଯୁକ୍ତି କେବେ ହୋଇଥିଲା? ଉତ୍ତର, 1925 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତା ସହ ସମ୍ବନ୍ଧିତ କେଉଁ ସ୍ଥାନରୁ ଘୋଡ଼ାର ଅସ୍ଥି ମିଳିଥିଲା? ଉତ୍ତର, ସୁରକୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକୀୟ ଯାତ୍ରୀ ଇବନ ବତୁତାଙ୍କୁ ଦିଲ୍ଲୀର କାଜୀ ଭାବେ କିଏ ନିଯୁକ୍ତ କରିଥିଲେ? ଉତ୍ତର, ମହମ୍ମଦ ତୋଗଲକ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଥମେ ଡାକ ଟିକଟ ପ୍ରଚଳନ କରିଥିଲେ? ଉତ୍ତର, ଲର୍ଡ଼ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଦ୍ଧ ପରେ ଶେରଖାନ ଶେରଶାହ ଉପାଧି ଧାରଣ କରିଥିଲେ? ଉତ୍ତର, 1539 ଚୌସା ଯୁଦ୍ଧ ପରେ। ତେବେ ଆଜିର ଜେନେରାଲ ନଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ। ରହୁଛୁ, ନମସ୍କାର।